ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସୁନ୍ଦରୀ ଆଉ ମଡର୍ଣ୍ଣ ଥିଲେ ଶ୍ୱେତା, ସୌମ୍ୟଜିତ ଥିଲେ ସୌମ୍ୟଦର୍ଶୀ ଯୁବକ। ଉଭୟ ଉଚ୍ଚଶିକ୍ଷିତ ଏବଂ ସମ୍ଭ୍ରାନ୍ତ ଘରର ପିଲା। ଗୋଟିଏ ପ୍ରତିଷ୍ଠିତ କମ୍ପାନୀରେ ଏକାଠି ଚାକିରି ମଧ୍ୟ କରୁଥିଲେ, ମୋଟା ଅଙ୍କର ଦରମା ବି ପାଉଥିଲେ। ଏକାଠି କାମ କରୁଥିବା ଭିତରେ ସୌମ୍ୟଜିତ ପଡ଼ିଯାଇଥିଲେ ଶ୍ୱେତାଙ୍କ ପ୍ରେମରେ। ଯଦିଓ ପ୍ରଥମରୁ ଏ ପ୍ରେମକୁ ଶ୍ୱେତା ମାନି ନେଇ ପାରୁନଥିଲେ ସହଜରେ, ଶ୍ୱେତାଙ୍କ ପ୍ରେମର ଦିବାନା ସାଜିଥିବା ସୌମ୍ୟଜିତ କିନ୍ତୁ କଳେ ବଳେ କୌଶଳେ ଶ୍ୱେତାଙ୍କୁ ନିଜର କରିବା ଇରାଦାରେ ଥିଲେ ଆଉ ସଫଳ ବି ହେଲେ। ଏଥର ପୁରା ଦମରେ ଆଗକୁ ଗଡ଼ୁଥିଲା ଶ୍ୱେତା ଆଉ ସୌମ୍ୟଜିତଙ୍କ ପ୍ରେମର ଗାଡ଼ି। ହେଲେ କ'ଣ ଏମିତି ଘଟି ବସିଲା ଉଭୟଙ୍କ ଭିତରେ, ଯେଉଁଥିପାଇଁ ସୌମ୍ୟଜିତ ଶ୍ୱେତାଙ୍କଠାରୁ ନିଜକୁ ଦୂରେଇ ରଖିବା ଆରମ୍ଭ କଲେ, ତାଙ୍କୁ ବ୍ଲାକମେଲିଂ କଲେ, ଗାଳି ଆଉ ଗାଳିଗୁଲଜ କରିବା ସହିତ ତାଙ୍କୁ ଧମକ ବି ଦେଲେ। ଏହା ସହିତ ଦିନକୁ ଦିନ ଅସହ୍ୟ ହେବାକୁ ଲାଗିଲା ଶ୍ୱେତାଙ୍କ ପାଇଁ ଏସବୁ ପରିସ୍ଥିତି। ଶେଷରେ ନିଜ ଜୀବନ ଉପରେ ପ୍ରତିଶୋଧ ନେଲେ ସେ ଶ୍ୱେତା। ଯେଉଁ ମାମଲା ଭିତରକୁ ଏବେ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ, ଯାହା ଖୋଲି ବସିଛି ବେଦର୍ଦୀ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ସୈତାନୀ ଚାଲର ଗୋଟିଏ ପରେ ଗୋଟିଏ ଗୁମର। ଲଭ୍, ସେକ୍ସ, ଧୋକା ଆଉ ସୁଇସାଇଡ୍ର ପୁରା କାହାଣୀକୁ ନେଇ ଆସନ୍ତୁ ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା।
मर जा बे तू।
हाँ, मैं वही Thank you Soumyajit, thank you.
दिमाग खराब कर रही है।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି।
ହାୟରେ ପ୍ରେମ ତୋତେ ସଲାମ, କେତେବେଳେ ଦଉ ନୂଆ ଜୀବନ ତୁ, କେତେବେଳେ ନେଇଯାଉ ଜୀବନ। କି ଭୁଲ କରିଥିଲେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା? କାହିଁକି ତାଙ୍କୁ ବାଛିବାକୁ ପଡ଼ିଲା ଆତ୍ମହତ୍ୟାର ରାସ୍ତା? ପ୍ରେମ କରିବାଟା ଭୁଲ ଥିଲା ନା ମଣିଷ ଚିହ୍ନିବା ଭୁଲ ହେଲା? କାହିଁକି ପ୍ରେମ ନାଁରେ ଛଳନା କରୁଥିଲେ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ? ଯିଏ ଶ୍ୱେତାଙ୍କ ପାଇଁ ଦିନେ ପାଗଳ ହେଉଥିଲେ, ସେ ଏତେ ବଦଳିଗଲେ କେମିତି? କିଏ କରିଲା ପ୍ରଥମ ଭୁଲ? କୋଉଠି ରହିଲା ପ୍ରେମରେ ତ୍ରୁଟି? ପ୍ରେମିକ ସୌମ୍ୟ ବ୍ଲାକମେଲର ପାଲଟିଗଲେ କେମିତି? ଫିଟୁଛି ସେଇ ସବୁ ରହସ୍ୟର ଭାନୁମତି ପେଟି। ଶ୍ୱେତାଙ୍କ ସୁଇସାଇଡ୍ ମାମଲାରେ ଗୋଟିକ ପରେ ଗୋଟିଏ ନୂଆ ଟ୍ୱିଷ୍ଟ। ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଯୋଗୁଁ ଶ୍ୱେତା ଆତ୍ମହତ୍ୟାର ପଥ ବାଛି ନେଇଥିବା କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେଣୁ ଏବେ ସୌମ୍ୟଜିତ କୋଉଠି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ୱେତା ସୁଇସାଇଡ୍ କରିବା ପରଦିନ ସୌମ୍ୟଜିତ କାଳେ ଚନ୍ଦ୍ରଶେଖରପୁର ଥାନାକୁ ଯାଇଥିଲେ। ଏନେଇ ପୋଲିସ କାଳେ ତାଙ୍କୁ ପଚରାଉଚରା ବି କରିଥିଲା। ଏ କଥା ଶ୍ୱେତାଙ୍କ ବାପା ଦେଖିଥିବା କହିଛନ୍ତି।
ମୁଁ ଖବର ପାଇଲି ଯେ ସୌମ୍ୟଜିତ ୟା ପଛରେ ପଡ଼ିଛି। ମୁଁ ଆସି ତାକୁ କହିଲି, ତୁ ତା ମା ମୁଁ ଆସିଥିଲୁ, ସୌମ୍ୟଜିତ ସେ ଆଗରେ ଠିଆ ହେଇଥିଲେ। ମୁଁ ଦେଖ ମୋ ଝିଅ ପଛରେ ଛାଡ଼ିଦେଇ ମ୍ୟାରେଜ୍ କରି ଝିଅ ପଛରେ ପଡ଼। ପଇସା ପତ୍ର ନେଉଥିଲା ମୁଁ ଜାଣିବାକୁ ପାଇଥିଲି କିଛି, ଏବଂ ମେଣ୍ଟାଲି ହାରାସ କରୁଥିଲା, ଝିଅକୁ ବାରମ୍ବାର ଖରାପ ବ୍ୟବହାର କରୁଥିଲା, ଝିଅ ବାରମ୍ବାର କାନ୍ଦୁଥିଲା। ସିଏ ଯେ ଏତେ ବଡ଼ ଚିଟର ବାହାରିବ ଏବଂ ଝିଅର ଆତ୍ମହତ୍ୟା ପାଇଁ ପ୍ରେରଣା କରିବ ମୁଁ ଜାଣିନଥିଲି। ଜାଣିଥିଲି ତାକୁ ମୁଁ ଏବେଳକୁ ଝିଅକୁ ବୁଝେଇଥିଲି ବହୁତ ଥର। ସେ ତ ଏମିତି ତାକୁ ଟ୍ରାପ୍ କରି ରଖିଥିଲା ଯେ ଝିଅ ମୋ କଥା ଶୁଣିନଥିଲା। ଆସ୍ତେ ଆସ୍ତେ ତାର 2ଟା ଲ୍ୟାପଟପ୍ ପୋଲିସ ସିଜ୍ କରିଛି, ତାର ମୋବାଇଲ ସିଜ୍ କରିଛି, ଇଲେକ୍ଟ୍ରୋନିକ୍ସ ଯୁଗରେ ତାର ପ୍ରମାଣ ଅଛି। ଆଉ ତା ଡାଏରୀ ବି ସିଜ୍ କରିଛି ମୁଁ ଶୁଣିଛି, କିନ୍ତୁ ଡାଏରୀ ମୁଁ ଦେଖିନି। ମୁଁ ଆସି ପାଇଁ ପୋଲିସ ଡାଏରୀ ଅଲରେଡ଼ି ସିଜ୍ କରି ସାରିଥିଲା। ଆଉ ନିଶ୍ଚୟ ସେଥିରୁ ପ୍ରମାଣ ବାହାରିବ। ଆଉ ଝିଅର ଆକାଉଣ୍ଟ ସର୍ଚ୍ଚ କରାଯାଉ, ସେଥିରୁ ପ୍ରମାଣ ବାହାରିବ ଭାବୁଛି ମୁଁ, ଯେ ପ୍ରମାଣ ବାହାରିବ ଏବଂ ସେ
ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସେଦିନ ସୌମ୍ୟଙ୍କୁ ଅଟକ ନ ରଖି ପୋଲିସ ଛାଡ଼ି ଦେଇଥିଲା କାହିଁକି? ସୌମ୍ୟ ନା ଏବେ ଭୁବନେଶ୍ୱରରେ ଅଛନ୍ତି ନା ନିଜ ଘର ସମ୍ବଲପୁରରେ। ସମ୍ବଲପୁରର ବଂଶୀଧର ନଗରରେ ଥିବା ତାଙ୍କ ଘରେ ତାଲା ଝୁଲୁଛି। କିନ୍ତୁ ଏ ସିସିଟିଭି ଫୁଟେଜ ଜଣାଇ ଦେଉଛି ସୌମ୍ୟ କେମିତି ଜଣଙ୍କ ସହାୟତାରେ ବୁଲେଟରେ ବସି ଘରୁ ବାହାରି ଯାଉଛନ୍ତି। ଫୁଟେଜଟି ଅଗଷ୍ଟ 22 ତାରିଖ ସୋମବାରର ବୋଲି ସ୍ପଷ୍ଟ ହୋଇଛି। ତେବେ ଏନେଇ ସୌମ୍ୟଜିତଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସୌମ୍ୟ ହିଁ ତାଙ୍କ ଝିଅ ସହ ଅନ୍ୟାୟ କରିଛନ୍ତି ଓ ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟ ହିଁ ଦାୟୀ ବୋଲି ଶ୍ୱେତାଙ୍କ ମା ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଅନ୍ୟପଟେ ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି ସହ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଶ୍ୱେତାଙ୍କ ଗାଁର ଲୋକେ ଓ ବୁଦ୍ଧିଜୀବୀ।
ଆମେ ଯେତିକି ଜାଣିଛୁ, ସେ ଜଣେ ମେଧାବୀ ଛାତ୍ରୀ, ପରିଚୟ ଥିଲା ପରିବାରରେ ବି ସେ ଝିଅ। ଦୁଃଖ ଲାଗୁଛି ଶୁଣିକି ଯେ ସେ ମରିଯାଇଥିବା ଖବର ଆମକୁ ବିଶେଷ ମର୍ମାହତ କରିଛି। ଆମେ ଭଦ୍ରକ ବାସିନ୍ଦା, କେବଳ ଗବସାହି ନୁହେଁ, ଭଦ୍ରକ ବାସିନ୍ଦା ସମସ୍ତେ ମର୍ମାହତ। ଆଉ ଇଏ ସନ୍ଦେହଜନକ ତାର ମୃତ୍ୟୁ ଯୋଗୁଁ ତାପରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଆଉ ଅପରାଧୀମାନଙ୍କ ବିରୁଦ୍ଧରେ ଯିଏ ହେଇଥାଉ ନା କାହିଁକି ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ମୁଁ ଯାହା ଜାଣିଛି ଶ୍ଵେତା ବିଷୟରେ, ସେ ଜଣେ ମେଧାବୀ ଛାତ୍ରୀ। ସେ ଭୁବନେଶ୍ୱରରେ ରହି କେଉଁଠି ଇଞ୍ଜିନିୟରିଂ ପଢ଼ୁଥିଲା ନା କ'ଣ, କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ ସୁଇସାଇଡ଼୍ କରିଛି। କିନ୍ତୁ ୟା ପଛରେ ମୃତ୍ୟୁର କାରଣ କ'ଣ, ସେଇଟା ପୋଲିସ ଉଚ୍ଚସ୍ତରୀୟ ତଦନ୍ତ କରିକି ତା ମାନେ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ଏପଟେ ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାରେ 306 ଦଫାରେ ମାମଲା ରୁଜୁ କରାଯାଇଛି। ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ, ସିଡିଆର୍ ରିପୋର୍ଟକୁ ଅପେକ୍ଷା ରଖାଯାଇଛି। ଖୁବ୍ ଶୀଘ୍ର ସୁଇସାଇଡ୍ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି କହିଛନ୍ତି ଜୋନ୍ 6 ଏସିପି।
ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କପ୍ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି।
ଜଣେ ଉଚ୍ଚଶିକ୍ଷିତ, ମଡର୍ଣ୍ଣ ଏବଂ ଖୁସମିଜାଜ ଝିଅ ହେଉଛନ୍ତି ଶ୍ୱେତା। ଏମିତି କ'ଣ ଚାଲିଥିଲା ଶ୍ୱେତାଙ୍କ ଜୀବନରେ ଯାହାକୁ କି ସେ ହ୍ୟାଣ୍ଡେଲ୍ କରିପାରିଲେ ନାହିଁ? ଏକଥା ଭାଇରାଲ ହୋଇଥିବା ଅଡ଼ିଓରୁ ସ୍ପଷ୍ଟ ହେଉଛି ଯେ ଶ୍ୱେତା ନିଜ ବୟଫ୍ରେଣ୍ଡଙ୍କ ସହିତ ସମ୍ପର୍କ ଆଗକୁ ନେବା ପାଇଁ ଚାହୁଁଥିଲେ, ସେ ସମ୍ପର୍କ ଭାଙ୍ଗିବା ପାଇଁ ଚାହୁଁନଥିଲେ ଏବଂ ଏଥିପାଇଁ ସେ ତାଙ୍କ ବୟଫ୍ରେଣ୍ଡଙ୍କ ଆଗରେ କାକୁତି ମିନତି ମଧ୍ୟ ହେଉଥିଲେ। କିନ୍ତୁ ତାଙ୍କ ବୟଫ୍ରେଣ୍ଡ ତାଙ୍କ ସହିତ ସମସ୍ତ ସମ୍ପର୍କ ତୁଟାଇବା ପାଇଁ ଯେମିତି ନିଷ୍ପତ୍ତି ନେଇସାରିଥିଲେ। କିନ୍ତୁ ଏହା ପଛର କାରଣ କ'ଣ ରହିଛି, ଏ ବାବଦରେ ପରିବାର ଲୋକଙ୍କ ପାଖରେ କ'ଣ ଖବର ଥିଲା, ଏସବୁ ଉପରୁ ଏବେ ବି ପରଦା ହଟିବା ବାକି ରହିଛି ଏବଂ ପୋଲିସ ପାଇଁ ଏସବୁ କିଛି ବଡ଼ ସୁରାକ ହେଇପାରେ। ଜଣାପଡ଼ିବ ଆଗକୁ ପୋଲିସ ଏସବୁକୁ ଖିଅ ଭାବେ ନେଇ ଆଗକୁ କ'ଣ ଇନଭେଷ୍ଟିଗେଟ୍ କରୁଛି।
ତେବେ ବେଦର୍ଦୀ ବୟଫ୍ରେଣ୍ଡ ସୌମ୍ୟଜିତ କେବେ ପୋଲିସ କବ୍ଜାକୁ ଆସୁଛନ୍ତି ତାହା ଦେଖିବାକୁ ବାକି ଥିବା ବେଳେ ଆଗକୁ ଆଉ କିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାରି ଉପରେ ସଭିଙ୍କ ନଜର ରହିଛି।
ସଚ୍ଚା ପ୍ରେମରେ ସମଝୋତା ଥାଏ, ବିଶ୍ୱାସ, ଭଲ ପାଇବା ଆଉ କମିଟମେଣ୍ଟ ବି ଥାଏ। ପ୍ରତିହିଂସା, ପ୍ରତିଶୋଧ ଆଉ ରକ୍ତପାତ ନଥାଏ। ତେବେ ସିନେମାର କାହାଣୀ ଭଳି କେମିତି ଘଟିଗଲା ସବୁ? କୁହାଯାଏ टूटी हुई चीजें हमेशा कुछ बेहतर बनकर उभरती है। कभी अगर टूट जाओ तो समझ लेना खुद को बेहतर बनाने का वक्त आ गया है। ଅର୍ଥାତ୍ ଜୀବନରେ ଯେତେବେଳେ ଅସଫଳତା ମିଳେ ସେଥିରେ ଭାଙ୍ଗି ପଡ଼ିବା କଦାପି ଉଚିତ ନୁହେଁ, କାରଣ ସେଇ ଅସଫଳତା ହିଁ ଜୀବନରେ ଆଗକୁ ବଢ଼ିବାରେ ଆମକୁ ସହଯୋଗ କରେ, ଆମକୁ ରାସ୍ତା ଦେଖାଏ। ଆମ ଭୁଲ ହିଁ ଆମର ସବୁଠାରୁ ବଡ଼ ଶିକ୍ଷକ ପାଲଟିଥାଏ। ହେଲେ ଏଇ କେଇ ପଦ କଥାକୁ କାହିଁକି ବୁଝିପାରିଲେନି ଉଚ୍ଚଶିକ୍ଷିତା ଶ୍ୱେତା? କାହିଁକି ଫାଶୀରେ ଝୁଲି ଜୀବନ ହାରିବାକୁ ବାଧ୍ୟ କଲା ପ୍ରେମର ବିଫଳତା? କେଉଁଠି ଏବେ ଶ୍ୱେତାଙ୍କ ସେଇ କଥାକଥିତ ବେଦର୍ଦୀ ବୟଫ୍ରେଣ୍ଡ? ଆସନ୍ତୁ ଜାଣିବା ସେଇ କଥା।
ବ୍ଲାକମେଲର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଶ୍ୱେତାଙ୍କ ସହ କରୁଥିଲେ ମିଛ ପ୍ରେମର ନାଟକ। ମିଛ ପ୍ରେମ ପଛରେ ଥିଲା ଲାଭ ଓ ଲୋଭର ମକସଦ। ସୌମ୍ୟଜିତଙ୍କ ସୈତାନୀ ଚାଲର ଗୁମର ଖୋଲୁଛି ଫୋନ୍ କଲ୍। ଭାଇରାଲ ହେଉଥିବା ଅଡିଓ କଲ୍ରେ ଏହାର ରହିଛି ଠୋସ୍ ପ୍ରମାଣ। ଶ୍ୱେତାଙ୍କ ଡାଏରୀରେ ବି ରହିଛି ସୌମ୍ୟଙ୍କ ପ୍ରେମ ଓ ପ୍ରତାରଣାର କାହାଣୀ। ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କେଇଥିଲେ ବୟଫ୍ରେଣ୍ଡ ସୌମ୍ୟଜିତ, ଯେଉଁ ରହସ୍ୟର ଅନ୍ଧାର ଉପରୁ ଧୀରେ ଧୀରେ ପରଦା ହଟୁଛି।
ରାଜଧାନୀ ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ସୁଇସାଇଡ୍ ମାମଲାରେ ଯେତିକି ନୂଆ ନୂଆ ଟ୍ୱିଷ୍ଟ ଆସିବାରେ ଲାଗିଛି, ସେତିକି ମଧ୍ୟ ରହସ୍ୟ ବଢ଼ି ବଢ଼ି ଚାଲିଛି। ଶ୍ୱେତାଙ୍କ ସରଳତାର ସୁଯୋଗ ନେଇ ସୌମ୍ୟଜିତ ପ୍ରଥମେ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ, ପରେ ତାଙ୍କୁ ବ୍ଲାକମେଲିଂ କରିବା ସହ ପ୍ରତାରିତ କଲେ, ଯାହାକୁ ବରଦାସ୍ତ କରିନପାରି ଶ୍ୱେତା ଶେଷରେ ନିଜ ଉପରେ ପ୍ରତିଶୋଧ ନେଇ ବସିଲେ। ଶୁଣନ୍ତୁ ଶ୍ୱେତା ଓ ସୌମ୍ୟଜିତଙ୍କ ମଧ୍ୟରେ ଶେଷ ଫୋନ୍ କଲ୍ର ଅଡିଓ, ଯାହା ସ୍ପଷ୍ଟ ଭାବେ ଜଣାଇ ଦେଉଛି ଶ୍ୱେତା ନିଜ ପ୍ରେମକୁ ଧରି ରଖିବା ପାଇଁ କେମିତି ଭାବେ ବ୍ୟାକୁଳ ହେଉଛନ୍ତି ଆଉ ସୌମ୍ୟଜିତ କେମିତି ତାଙ୍କୁ ଗାଳି କରି ତାଙ୍କ ଜୀବନରୁ ଆଉଟ୍ ହୋଇଯିବାକୁ ଧମକ ଦେଉଛନ୍ତି।
मेरा लाइफ क्या डिस्टर्ब हुआ है बताओ जरा।
जस्ट गेट लॉस्ट यार, मुझे नहीं रहना यार तेरे साथ।
मेरा लाइफ क्या डिस्टर्ब हो गया बताओ।
इरिटेशन हो गया है भाई। तू मदद की है, जो की है, thank you भाई।
मैं
मैं भी कर दूंगा, अगर बोलेगी तो कुछ कुछ मैं कर दूंगा, पर चली जाए यार मेरी जिंदगी से।
मेरा लाइफ क्या डिस्टर्ब हो गया बताओ ना।
रहना ही नहीं है यार तेरे ऐसे इंसान के साथ।
नहीं नहीं Soumyajit, आज ही आज मैं खुद को खत्म करूंगी because you are misbehaving me a lot.
Move on, move on. तो तू क्या कर रही है बे? तू साला बूढ़े माँ बाप को, उनको डर लग रहा है भाई। एक तो साला धमकी देते हो, तुम्हारा लाज शर्म नहीं है साला खानदान में।
धमकी? तुमने कॉल रिकॉर्डिंग सुना है? मेरा पापा का टोन ही ऐसा है सौम्यजीत।
तो उनका टोन बदलने बोल।
तुम अपना टोन बदल पा रहे हो अभी जितना धमकी मेरे को गाली बक चुके हो। No Soumyajit, you can't do this to me. No
Fuck यार, just
no Soumyajit, you can't do this to me. माफी मांगने के लिए कॉल किया था।
I will do it to you.
हाँ क्या
मुझे पता है, मतलब ब्रेकअप में कभी ना शांति से कभी कुछ होने वाला है नहीं, झगड़ा ही करके सब होगा।
सौम्यजीत?
तो मैं देख लेता हूँ।
सौम्यजीत नहीं करूंगा।
नहीं बात करना है उन्हें तुझसे।
ठीक है, समझ आ गया था, इसीलिए मैंने और नहीं कॉल किया।
तो समझ में क्यों नहीं आता? Don't call them. बात तो करना आता नहीं है।
अच्छा सॉरी। यस, मैंने अपना लाइफ, मेरे को ये थोड़ा एक्सप्लेन कर दोगे ना मेरा लाइफ?
अबे एक्सप्लेन बाद में करूंगा, लंच करने जा रहा हूँ, दिमाग खराब साला।
ठीक है, मैं पुरी के लिए निकल रही हूँ।
मर जा बे तू, दिमाग खराब कर रही है।
हाँ मैं वही करना। Thank you Soumyajit, thank you.
ଉଭୟଙ୍କ ଫୋନ୍ କଟିବା ବେଳକୁ ଶ୍ୱେତା ଜୀବନ ହାରିଦେବାର କଥା କହୁଛନ୍ତି, ହେଲେ ସୌମ୍ୟ କହୁଛନ୍ତି ତୁ ମରିଯା। ଶ୍ୱେତା thank you କହି ଫୋନ୍ ରଖୁଛନ୍ତି। ଏଇ ଗୋଟିଏ ଫୋନ୍ କଲ୍ ହିଁ କହିଦେଉଛି ଶ୍ୱେତାଙ୍କୁ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ କେମିତି ଭାବେ ମାନସିକ ନିର୍ଯାତନା ଦେଉଥିଲେ ଆଉ ପୁରା ପରିସ୍ଥିତିର ଫାଇଦା ଉଠାଇ ଚାଲିଥିଲେ। ଫୋନ୍ କଲ୍ ଆରମ୍ଭରେ ଶ୍ୱେତାଙ୍କୁ ଅତି ଖରାପ ଭାଷାରେ ଗାଳି କରୁଛନ୍ତି ସୌମ୍ୟ, ଯାହା ପ୍ରସାରଣ ଯୋଗ୍ୟ ନୁହେଁ। ତେଣୁ ଆମେ ସେହି ଅଂଶତକକୁ ବାଦ୍ ଦେଇଛୁ। ତେଣୁ ସୌମ୍ୟଙ୍କ ଏପରି ଫୋନ୍ କଲ୍ ପାଇବା ପରେ ମାନସିକ ଭାବେ ଖୁବ୍ ଭାଙ୍ଗି ପଡ଼ିଥିଲେ ଶ୍ୱେତା, ଆଉ ଏହାର କିଛି ଘଣ୍ଟା ପରେ ଆତ୍ମହତ୍ୟାର ରାସ୍ତା ବାଛିନେଲେ। ସୌମ୍ୟଙ୍କ ସୈତାନୀର ଆଉ କିଛି ଗୁମର ଖୋଲିଛନ୍ତି ଶ୍ୱେତାଙ୍କ ଭାଇ। ସେ କେମିତିକା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶୁଣନ୍ତୁ।
ଅଡ଼ିଓ କ୍ଲିପ୍ଟା ଯେଉଁ ଆପଣ ଦେଖୁଛନ୍ତି ଭାଇରାଲ୍ ହେଉଛି, ସେଇଟା ମୁଁ ଜଷ୍ଟ କାଲି ସନ୍ଧ୍ୟାରେ ଗୋଟେ ନ୍ୟୁଜ୍ରେ ଚାଲିବା ପରେ ମୁଁ ସେଇଟା ଶୁଣିଲି। ସେଇଟା ଶୁଣିଲା ପରେ ମୁଁ ମାନେ ମୋତେ ବିଶ୍ୱାସ ହେଲାନି, ଜଣେ ଗୋଟେ ଜଣଙ୍କୁ ଭଲ ପାଉଛି, ସେ ତା ସହିତ ରିଲେସନସିପ୍ ରଖିବାକୁ ଚାହୁଁନି, ତ ମୁଁ ତାର ଫୋନ୍ ଉଠେଇବିନି, କଥା ହେବିନି, କିମ୍ବା କଥାରେ କହିବି କି ନା ମୋର ରଖିବାର ନାହିଁ, ତାକୁ ଭାଷା କହିବା, ଅଭଦ୍ର ଭାଷା କହିବା, ମରିଯା ବୋଲି କହିବା, ସେଇଟା ମାନେ କେତେ ଦୂର, ମାନେ ଗୋଟେ ମାନେ ସମାଜରେ ଗ୍ରହଣୀୟ କେତେ ଦୂର, ସଭ୍ୟ ସମାଜରେ ଗ୍ରହଣୀୟ କେତେ ଦୂର। ଫାଷ୍ଟ ହେଲା ପ୍ରମାଣଟା ହେଲା ସେଇ ଅଡ଼ିଓଟା ଯେଉଁ ଶୁଣିଲି ମରିଯା ବୋଲି କହୁଛି, ହେଲା ସେ ମରିବାଟା ମାନେ ମୁଁ ସେ ଯାଏଁ ମାନେ ସୌମ୍ୟଜିତ ଉପରେ ମୋର କାଲି ମାନେ ମୁଁ ଏ ବିଷୟରେ ଜାଣି ସୌମ୍ୟଜିତ ସୁଦ୍ଧା କାଲି ସନ୍ଧ୍ୟା ସୁଦ୍ଧା ମୋର ଏତେ ପରିମାଣରେ ରାଗ ତ ଥିଲା, ଏତେ ରାଗ ଆସୁଥିଲା। କାଲି ସନ୍ଧ୍ୟାରେ ମୁଁ ଯେତେ ସେ ଅଡ଼ିଓଟା ଶୁଣିଲି ପୁରା ପାଗଳ ହେଇଗଲି। ଅଡ଼ିଓଟା ଶୁଣିଲି ଯେତେବେଳେ ପୁରା ପାଗଳ ହେଇଗଲି, କାହିଁକିନା ସେ ଅଡ଼ିଓରେ ମାନେ ଜଣେ କେବେ କାହାକୁ କେବେ ଚାହିଁଲେ ବି କହିପାରିବନି ମରିଯାଅ ବୋଲି। ମାନେ ମୁଁ ସେଇ ମାନେ ବହୁତ ମାନେ ସେ ଅଡ଼ିଓଟା ମୋ ଉପରେ ଇମ୍ପାକ୍ଟ ପକେଇଛି।
ତେବେ ଖାଲି ଏହି ଫୋନ୍ କଲ୍ ନୁହେଁ, ଶ୍ୱେତା ଆତ୍ମହତ୍ୟା କରିବାର ଦିନକ ଆଗରୁ ଶ୍ୱେତା କୁଆଡ଼େ ସୌମ୍ୟଜିତଙ୍କୁ 15 ଥର କଲ୍ କରିଥିଲେ। ସୌମ୍ୟଜିତ କିନ୍ତୁ ଆଦୌ ଫୋନ୍ ଉଠାଇ ନଥିଲେ। ରାତି 1:30ରେ ସୌମ୍ୟଙ୍କ ପାଖକୁ ଶେଷ ଥର ପାଇଁ କଲ୍ କରିଥିଲେ ଶ୍ୱେତା। ସୌମ୍ୟ କାହିଁକି ଫୋନ୍ ଉଠାଉନଥିଲେ ତାକୁ ନେଇ ବି ପ୍ରଶ୍ନ ଛିଡ଼ା ହୋଇଛି। ଅନ୍ୟପଟେ ଶ୍ୱେତା ଆତ୍ମହତ୍ୟା କରିଥିବା ଭଡ଼ାଘରୁ ତାଙ୍କର ଏକ ହାତଲେଖା ଡାଏରୀ ଜବତ ହୋଇଥିବା ବେଳେ ଶ୍ୱେତା ଏଥିରେ ନିଜ ପ୍ରେମ ଓ ପ୍ରତାରଣାର ଗୋଟି ଗୋଟି କାହାଣୀ ଲେଖିଥିବା ଚର୍ଚ୍ଚା ଜୋର ଧରିଛି।
ତେବେ ଖାଲି ଦେଖିବାକୁ ବାକି ଆଗକୁ ଏ ମାମଲା କୋଉ ମୋଡ଼ ନେଉଛି ଓ ଶ୍ୱେତାଙ୍କ ବ୍ଲାକମେଲର ବୟଫ୍ରେଣ୍ଡ ହାତରେ କେବେ ହାତକଡ଼ି ପଡୁଛି।
ପ୍ରେମରେ ବିଫଳ ହେବାରୁ ଶ୍ୱେତା ନେଇ ବସିଲେ ଆତ୍ମହତ୍ୟା ଭଳି ଏକ ନିଷ୍ଠୁର ନିଷ୍ପତ୍ତି, ଯାହା କେବେ ବି କେଉଁଠି ବି କୌଣସି ପରିସ୍ଥିତିରେ ବି ଘଟିବାର କଥା ନୁହେଁ। ଜୀବନ ସବୁଠୁ ମୂଲ୍ୟବାନ। ପ୍ରେମ ଆଉ ଭଲ ପାଇବା ପୁଣି ଫେରି ଆସିପାରେ, ହେଲେ ଆଉ କେବେ ବି ଜୀବନ ଫେରିପାରିବନି। କାହା ଉପରେ ରାଗ କି ଅଭିମାନ ରଖି ନିଜ ଜୀବନ ଉପରେ ପ୍ରତିଶୋଧ ନେଇ ବସିବା କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ଏତେ ପାଠଶାଠ ପଢ଼ି ସାରିଲା ପରେ ବି ଶ୍ୱେତା ଏତେକ କେମିତି ବୁଝିପାରିଲେ ନାହିଁ? କାହିଁକି ତାଙ୍କ ପାଖରେ ପରିବାର, ପ୍ରିୟଜନ ଆଉ ଜୀବନ ଅପେକ୍ଷା ସବୁଠାରୁ ବଡ଼ ହୋଇଗଲା ବା ସେମାନେ ତୁଚ୍ଛ ହୋଇଗଲେ, ଜୀବନଟା କୌଣସି ଜାଗାରେ ମାନେ କିଛି ରଖିଲା ନାହିଁ? ବଙ୍ଗଳା ସାହିତ୍ୟିକ ପ୍ରଖ୍ୟାତ ଉପନ୍ୟାସିକାର ମୁନ୍ସି ପ୍ରେମଚନ୍ଦ କହିଥିଲେ, "प्रेम का नाता संसार के सभी बंधनों से श्रेष्ठ और पवित्र होता है।" ଅର୍ଥାତ୍ ପ୍ରେମର ସମ୍ପର୍କ ଦୁନିଆର ସମସ୍ତ ସମ୍ପର୍କଠୁ ଶ୍ରେଷ୍ଠ ଆଉ ପବିତ୍ର କୁହାଯାଏ। ପ୍ରେମର ସଂଜ୍ଞା ବୁଝିବା ବଡ଼ ଜଟିଳ। ଯିଏ ଏହାର ସଂଜ୍ଞାକୁ ଭଲ ଭାବରେ ବୁଝିପାରେ, ସିଏ ନିଜର ପ୍ରେମକୁ ସାର୍ଥକ କରିବାରେ ସକ୍ଷମ ହୋଇପାରେ। ଆଉ ଯିଏ ଏହାକୁ ବୁଝିପାରେନି, ସେ ପ୍ରେମରେ ବିଫଳ ହୋଇ ଘର କୋଣରେ ଲୁଚି ଲୁହ ଗଡ଼ାଏ। ତେବେ ଆମ ଇତିହାସ ଏବଂ କଥା କାହାଣୀରେ ଏମିତି ଅନେକ ଅମର ପ୍ରେମ କାହାଣୀର ବର୍ଣ୍ଣନା ରହିଛି, ଯେଉଁଥିରେ ପ୍ରେମୀ ଯୁଗଳ ନିଜର ପ୍ରେମ କାହାଣୀକୁ ସାକାର କରିବାକୁ ସାତ ସମୁଦ୍ର ପାର କରିବାକୁ ବି ପଛେଇ ନାହାନ୍ତି। ସେମିତି କିଛି ପ୍ରେମୀ ଯୁଗଳଙ୍କ ଉଦାହରଣ ହେଲା ଲୈଲା ମଜନୁ, ହୀର ରାଞ୍ଝା, ସୋନି ମହିୱାଲ, ରୋମିଓ ଜୁଲିଏଟ୍। ଏମାନେ ହୁଏତ ଆଜି ଜୀବିତ ନାହାନ୍ତି, ହେଲେ ଏମାନଙ୍କ ପ୍ରେମ କାହାଣୀ ଆଜି ବି ପ୍ରତ୍ୟେକଟି ପ୍ରେମୀ ଯୁଗଳଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ହେଲେ ଶ୍ୱେତା ସୌମ୍ୟଜିତଙ୍କ ପ୍ରେମର ଆୟୁଷ ଏତେ ସଅଳ ସରିଗଲା କେମିତି? କାହିଁକି ପ୍ରେମିକା ଶ୍ୱେତା ଶେଷରେ ନିଜର ଆତ୍ମହତ୍ୟା ଭଳି ବାଟ ବାଛି ବସିଲେ ବା ନିଜର ଜୀବନ ନେଇଯିବାକୁ ଗୋଟିଏ କଠୋର ଆଉ କରୁଣ ନିଷ୍ପତ୍ତି ନେଇଗଲେ? କିଏ କଲା ଭୁଲ, କେଉଁଠି ରହିଗଲା ତ୍ରୁଟି? ଆସନ୍ତୁ ଏସବୁର ଉତ୍ତର ଖୋଜିବାକୁ ଚେଷ୍ଟା କରିବା।
ଅଳ୍ପ ଦିନରେ ମରିଗଲା ପ୍ରେମ, ସରିଗଲା ଶ୍ୱେତାଙ୍କର ଅବଶିଷ୍ଟ ଆୟୁ। ମତଲବୀ ପ୍ରେମିକର ପ୍ରତାରଣା। ଝିଅଟିଏ କେତେ ଅବା ସହିଥାନ୍ତା ଆଉ? ପ୍ରଥମରୁ ସୌମ୍ୟ ପଡ଼ିଥିଲେ ଶ୍ୱେତାଙ୍କ ପଛରେ। ଶ୍ୱେତା କିନ୍ତୁ ଏସବୁକୁ ଆଭଏଡ୍ କରୁଥିଲେ। ଶେଷରେ ଶ୍ୱେତାଙ୍କ ମନ ବଦଳିଥିଲା ସୌମ୍ୟଙ୍କ ମନ ଭୁଲାଣିଆ କଥାରେ। ଦୁହେଁ ପରସ୍ପର ନିକଟତର ହୋଇ ଆସିଥିଲେ ଦିନ କେଇଟା ଭିତରେ। ହେଲେ ସୌମ୍ୟ ଶେଷରେ କାହିଁକି ଶ୍ୱେତାଙ୍କ ସହ ଖେଳିଲେ? ତାଙ୍କୁ ଫୋନ୍ରେ ଗାଳି କରି କାହିଁକି ଭୁଲିଯିବାକୁ କହୁଥିଲେ? ଶ୍ୱେତାଙ୍କ ସୁଇସାଇଡ୍ ସସ୍ପେନ୍ସରେ ଏଭଳି ଅନେକ ପ୍ରଶ୍ନ ବାଟ ଓଗାଳି ଠିଆ ହୋଇଥିବା ବେଳେ ବ୍ଲାକମେଲର ବୟଫ୍ରେଣ୍ଡ ସୌମ୍ୟଜିତ ସୈତାନୀ ଚାଲର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି। ଶ୍ୱେତାଙ୍କ ବାପା, ମା ଓ ଭାଇ ସୌମ୍ୟଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ଆଗକୁ ସୌମ୍ୟଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଜୋର ଧରିଛି ଚର୍ଚ୍ଚା।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଝିଅକୁ ଆକ୍ଚୁଆଲି ନ୍ୟାୟ ମିଳିବାର କଥା। ଏଇଭଳିଆ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ, ଯାହା ଝିଅ ହଉ, ତାକୁ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯଦି ଆଜି ଏମିତି ଘଟଣା ଘଟିଥିବ, ସେ କିଛି ତ ତାକୁ ଇଏ କରାଯାଇଥିବ, ଟର୍ଚର କରାଯାଇଥିବ ବୋଲି ସେ ଆଜି ଆତ୍ମହତ୍ୟା ଭଳିଆ ଗୋଟେ ପଦକ୍ଷେପ ନେଇଛି।
ସେ ଯାହା ଝିଅ ହଉ।
ପାଖାପାଖି ବର୍ଷେ କି ଦେଢ଼ ବର୍ଷ ଆଗରୁ ସୌମ୍ୟଜିତ ଏକତରଫା ଭାବେ ଶ୍ୱେତାଙ୍କୁ ଭଲ ପାଇଲେ। ଶ୍ୱେତା କିନ୍ତୁ ପ୍ରଥମରୁ ଏ ପ୍ରେମକୁ ମାନି ନେଇ ପାରୁନଥିଲେ। ନିଜ ପ୍ରେମକୁ ପାଇବା ପାଇଁ ସୌମ୍ୟଜିତ ବିଭିନ୍ନ ବାହାନା କଲେ।
ହାତ କାଟିଦେବାର ଧମକ ଦେଇ ଶ୍ୱେତାଙ୍କୁ ମନେଇ ନେଲେ। ଶେଷରେ ସୌମ୍ୟଜିତଙ୍କ ପ୍ରେମକୁ ମାନିନେଲେ ଶ୍ୱେତା। କିଛି ଦିନ ପରେ ଉଭୟଙ୍କ ପରିବାର ଜାଣିଲେ ଏକଥା। ବିବାହ ପ୍ରସ୍ତାବ ନେଇ ସୌମ୍ୟଙ୍କ ଘରକୁ ଗଲେ ଶ୍ୱେତାଙ୍କ ବାପା। ହେଲେ ସୌମ୍ୟଜିତଙ୍କ ପରିବାର ତାଙ୍କୁ ଖରାପ ବ୍ୟବହାର କଲେ। ବାହାଘର ପାଇଁ କାଳେ 30 ଲକ୍ଷ ଟଙ୍କା ଯୌତୁକ ଦାବି କଲେ। ଏଇଠୁ ସରିଗଲା ପ୍ରେମ ଆଉ ତୁଟିଗଲା ସବୁ ସମ୍ପର୍କ। ସୌମ୍ୟଜିତ ବି ପ୍ରେମ ଅପେକ୍ଷା ପଇସାକୁ ଅଧିକ ଭଲ ପାଇଲେ।
ମୁଁ ଯାଇଥିଲି ଦୁଇଥର ତାଙ୍କ ଘରକୁ। ତା ପୂର୍ବରୁ ସେ ତାକୁ ଦୁଇଥର ସେ ଫୋର୍ସିବଲ୍ ତା ପାଖ ଘରକୁ ନେଇଥିଲା, ସାଙ୍ଗରେ କିଛି ରହିଥିଲା, କିନ୍ତୁ ଆମକୁ ସେମାନେ କିଛି ଜଣେଇ ନଥିଲେ। ମୁଁ ଦୁଇଥର ତା ଘରକୁ ଯାଇଥିଲି। ପ୍ରଥମ ଥର ସେ କଥା ଉଠିଥିଲା, ଉଠିଲା ପରେ ମୁଁ ମନା କଲି। ମୁଁ ଜଷ୍ଟ ରିଟାୟାର କରିକି 12 ଦିନ ହେଇଥାଏ, ମନା କଲି। ତାପରେ ସେକେଣ୍ଡ ଟାଇମ୍ ଗଲା ପରେ ସିଏ ଆଉ ଆମକୁ ସହଯୋଗ କଲେନି, ଡିନାଏ କଲେ ମ୍ୟାରେଜ୍ ପାଇଁ।
ସେମାନେ ବହୁତ ସୁପରିୟର ଭାବସନ୍ ନିଜକୁ, ଆଉ କିନ୍ତୁ ମାନବିକତା ହିସାବରେ ଯଦି ଫାଇନାନ୍ସିଆଲ ମ୍ୟାଟରକେ ଅଲଗା ଦେମା, ମାନବିକତା ହିସାବରେ ମୁଇଁ ତାଙ୍କୁ ଜିରୋ ଦେମି, ପଶୁନୁ ବି ହିନ୍ ଗଣମି। କାହାରି ସାଙ୍ଗେ ସେମାନେ ତାର ମାନେ ତାଙ୍କର ମତଲବ ଜାଗା, ବାଡ଼ି, ଟଙ୍କା, ସୁନା ପ୍ରତି ତାଙ୍କର ବହୁତ ଆସକ୍ତି ଅଛି ପୁରା ଫ୍ୟାମିଲିର।
ଏଇଠୁ ବଦଳିଗଲା ଦୂରତା। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆଉ ରହିଲାନି ପୂର୍ବର ଆତ୍ମୀୟତା। ଶ୍ୱେତା ସହ ମିଶି ଉଠେଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଇ ଲୁଟିବା ଆରମ୍ଭ କଲେ ସୌମ୍ୟଜିତ। ଶ୍ୱେତା ଏକ ପ୍ରତିଷ୍ଠିତ ଘରୋଇ କମ୍ପାନୀରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବାରୁ ମୋଟା ଅଙ୍କର ଦରମା ପାଉଥିଲେ। ତେଣୁ ଦରମା ପାଉ ପାଉ ଶ୍ୱେତାଙ୍କ ପାଖରେ କାଳେ ସୌମ୍ୟଜିତ ହାଜିର ହୋଇଯାଉଥିଲେ। ସବୁଠାରୁ ବଡ଼ କଥା ହେଲା, ଶ୍ୱେତା ଯେଉଁ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ, ସୌମ୍ୟଜିତ ପୂର୍ବରୁ ବି ସେହି କମ୍ପାନୀରେ କାମ କରୁଥିଲେ। ହେଲେ କ'ଣ ହେଲା କେଜାଣି, ସୌମ୍ୟଜିତ ଚାକିରି ଛାଡ଼ିଦେଇ MBA ପଢ଼ିଲେ ଆଉ ଶ୍ୱେତାଙ୍କୁ ଲଗାତାର ଭାବେ ଫୋନ୍ କରି ପଇସା ମାଗି ଚାଲିଲେ, ଯାହା ଦିନକୁ ଦିନ ଅସହ୍ୟ ହେବାରୁ ଶ୍ୱେତା ଶେଷରେ ନିଜ ଉପରେ ପ୍ରତିଶୋଧ ନେଇ ବସିଲେ ଆଉ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ। ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରି ନ୍ୟାୟ ମାଗିଛନ୍ତି ଶ୍ୱେତାଙ୍କ ପରିବାର।
ପରେ ସବୁବେଳେ ଗୋଟେ ଭଲ ଫେଜ୍ ବି ଥାଏ, ଖରାପ ଫେଜ୍ଟା ବି ଆସେ। ଖରାପ ଫେଜ୍ ଟାଇମ୍ରେ ମଣିଷ କୋଉ କଣ୍ଟ୍ରୋଲରେ ରହିବାର କଥା, କେମିତି ସେ ଜିନିଷଟାକୁ ଇଏ କରୁଛି। କିନ୍ତୁ ସୌମ୍ୟଜିତ ପରିଡ଼ା, ସୌମ୍ୟଜିତ ମହାପାତ୍ର ହେଲା, ସେଇ ଜାଗାରେ ସେ ନିଜର ମାନେ ନିମ୍ନ ମାନସିକତାର ଯେମିତି ବ୍ୟବହାର କରିକି କଲେ, ସେଇଥିପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି।
ଏବେକାର ଯୁବବର୍ଗଙ୍କ ଭିତରେ କାହିଁକି ବଢ଼ୁଛି ଆତ୍ମହତ୍ୟା ପ୍ରବଣତା? ଗତ କିଛି ମାସ ଭିତରେ ଅନେକ ଉଦାହରଣ ଆମେ ଦେଖିଛେ। ସୌମ୍ୟଙ୍କ କଥା କୁହନ୍ତୁ, ରଶ୍ମିରେଖାଙ୍କ କଥା କୁହନ୍ତୁ, ରୁଚିକାଙ୍କ କଥା କୁହନ୍ତୁ ଏବଂ ଏବେ ଶ୍ୱେତା। ଅନେକ କିଛି ଏ ଯୁବବର୍ଗ ପାଖରେ ଅଛି, କିନ୍ତୁ କ'ଣ ନାହିଁ, କ'ଣ ଖୋଜୁଛନ୍ତି ଏମାନେ ଏବଂ କାହିଁକି ଆତ୍ମହତ୍ୟା ଭଳି ପଥ ବାଛି ନେଉଛନ୍ତି? ପରିବାର ବର୍ଗଙ୍କର ସେତିକି ସହଯୋଗ ଏମାନଙ୍କୁ ମିଳୁନାହିଁ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ମନସ୍ତତ୍ତ୍ୱବିତ୍ଙ୍କ କହିବା ଅନୁସାରେ ଯଦି ଏ ସମୟରେ ଭରପୁର ସହଯୋଗ ଏବଂ ଟିକିଏ ଦିଗ୍ଦର୍ଶନ ମିଳନ୍ତା, ହୁଏତ ଆତ୍ମହତ୍ୟା ନ କରି ସମସ୍ୟାର ହୁଏତ ସମାଧାନ କିଛି ଆସିପାରନ୍ତା ତାଙ୍କ ଆଗକୁ, ଅନ୍ୟ କିଛି ହୁଏତ ବାଟରେ ଏମାନେ ଯାଇପାରନ୍ତେ।
ପ୍ରଶ୍ନ ଉଠିବା ସ୍ୱାଭାବିକ। ଶ୍ୱେତାଙ୍କ ନିଜ ଘର ଭଦ୍ରକ ଓ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଘର ସମ୍ବଲପୁର। ଉଭୟ ଏକାଠି ସଫ୍ଟୱେୟାର କମ୍ପାନୀରେ ଚାକିରି କଲାବେଳେ ପ୍ରେମରେ ପଡ଼ିଥିଲେ ନା ଉଭୟ ପରସ୍ପରକୁ ବହୁ ଆଗରୁ ଜାଣିଥିଲେ? ଶ୍ୱେତାଙ୍କ ବାପା ଭାଇ ଭୁବନେଶ୍ୱରରେ ରହୁଥିବା ବେଳେ ସେମାନଙ୍କ ପାଖରେ ନ ରହି ଶ୍ୱେତା କାହିଁକି ଘର ଭଡ଼ା ନେଇ ସାଙ୍ଗମାନଙ୍କ ସହ ରହୁଥିଲେ? ଜଣେ ଉଚ୍ଚ ଶିକ୍ଷିତା ଝିଅ ହୋଇ କାହିଁକି ଶ୍ୱେତା ତାଙ୍କ ବୟଫ୍ରେଣ୍ଡ ହଇରାଣ କରୁଥିବା କଥା ପୋଲିସ କିମ୍ବା ପରିବାର ବର୍ଗଙ୍କୁ ଜଣାଇ ନଥିଲେ? ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ଶ୍ୱେତା ଭାଙ୍ଗି ପଡ଼ିଲେ ଆଉ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇ ବସିଲେ? ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଏବେ କେଉଁଠି? ତାଙ୍କୁ ଏ ସମ୍ପର୍କରେ କେବେ ପଚରାଉଚରା କରିବ ପୋଲିସ? ଘରର ଏକମାତ୍ର ଝିଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଶ୍ୱେତାଙ୍କ ବାପା ମାଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଖାଲି ଦେଖିବାକୁ ବାକି।
ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।